ଏଇଠି ଗୋଟେ ଚାଲି ଚାଲି ଆସୁଛି, ଦେଖନ୍ତୁ କେମିତି। ଏଇଟା ଦେଖ, ଏଇଟା ଉଠା ଉଠା। ଓଏ ବାଘ ଭାଇ, ବାଘ ମାମୁ। ନା, ଲାୟନ ନାହିଁ, ସିଂହଟା। ଏଇଠି ସେଇ ବସ୍ ଷ୍ଟପ୍ ପାଖରେ ହିଁ ଖାଇବା ପାଇଁ ଆମେ ବସି ପଡ଼ିଲୁ। ଦୂର ଯାଇବନି, 20 ମିନିଟ୍ ଭିତରେ ଆମେ ବସ୍ ଆସିବ, 20 ମିନିଟ୍ ଭିତରେ ଖାଇବା ସାରିବା। ଆଉ ଚିକେନ୍ ଅର୍ଡ଼ର ହେଇଛି, ଚିକେନ୍ ମିଲ୍ 80 ଟଙ୍କା ନେଉଛି ସେ ଚିକେନ୍ ମିଲ୍। ତ ବହୁତ ବଢ଼ିଆ, ଠିକ୍ ଅଛି। କାଲି ତ ପୁରୀରେ 150 ଟଙ୍କା ନେଇଗଲା, କିଛି ଲାଭ ହେଇନି। ଆଉ ଆଜି 80 ଟଙ୍କା। ତ ଚିକେନ୍ ମିଲ୍ ଦେଖ କେମିତି ଲାଗୁଛି ନା କ'ଣ କହୁଛ ଚିକୁ ଭାଇ? ଠିକ୍ ଅଛି, ଚିକୁ ଭାଇ ହଁ କହିଲେ। ଆଉ ଖାଇସାରିକି ଏଠୁ ବାହାରିବା। ମୋ ବସ୍ ଆସୁଛି ତ ମୋ ବସ୍ ତ ଆମକୁ ୱେଟ୍ କରନି, ଖାଇକି ଯିବା। ଆଉ ଏଇଟା ଦେଖିବା ତ ଚିକେନ୍ ମିଲ୍, ଭାତ ଆଉ ସାଲାଡ଼, ଭଜା, ଇଏ ହେଉଛି ଚିକେନ୍, ଡାଲି। 80 ଟଙ୍କା ତ ଭାଇ ଠିକ୍ ଠିକ୍ ଅଛି। ଏମାନଙ୍କର ଆସିନି, ମୋର ପ୍ରଥମ ମତେ ଦେଇଛି। କ'ଣ ନା ମୁଁ ବହୁତ ଭୋକଲା ଅଛି ନା। ତ ଆସିଗଲା ଶୀତନ ବି। ଆଉ ଦୁଇ ଜଣଙ୍କର ଆସିଲା, ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ବସ୍ରୁ ଏଠି ଓହ୍ଲାଇ ସାରିକିରି ଟିକଟ କାଟିଦେବା ଆଉ ବୁଲିବା ପାଇଁ। ଟାଇମ୍ ହେଇଗଲାଣି 3:30, ତ ବହୁତ ଟାଇମ୍ ଅଛି ଆମ ପାଖରେ, ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଅଛି। ବୁଲିବା ଆଉ ଏନ୍ଜୟ କରିବା। ସେପଟେ ପଛପଟେ ଚିକୁ ଭାଇ ସବୁ ଆସୁଛନ୍, ଟିକଟ କରିବା ଆଉ ବୁଲିବା। ଭିତରକୁ ଯାଇକି ମୁଁ ଦେଖାଉଛି କ'ଣ କ'ଣ ହେଉଛି, ମାନେ କ'ଣ କ'ଣ ଅଛନ୍ତି, କ'ଣ କେମିତି ସବୁ ଦେଖେଇବି। ଏପଟେ ଆମେ ଆସିଲୁ ଆଉ ଏପଟେ ଯିବା ଏଇନା ଏବେ। ଆଉ ଏଠି ଟିକଟ କାଉଣ୍ଟର ତ ବହୁତ ଭିଡ଼ ଅଛି, ଦେଖିବା ପୁଣି ଟିକଟ କାଟି ହେଉଛି କି ନାହିଁ ହେଉଛି, ଦେଖିପାରୁଥିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିତରେ। ଆଉ ଟିକଟ କାଟି ଏଇଟା ଦେଖିପାରୁଥିବ ଟିକେଟ୍। ଆଉ ଆମେ ଭିତରକୁ ଇନ୍ କରିଛୁ, ଏପଟୁ ଇନ୍ କରିଛୁ। ଆଉ ଭିତରେ ଭିତରେ ଏବେ ସେଠି ମାଙ୍କଡ଼ ଦେଖୁ ଦେଖୁ ମାଙ୍କଡ଼ ଦେଖି ସାରିଲୁଣି। ଦେଖିପାରୁଥିବ ମାଙ୍କଡ଼ ଗୁଡ଼ା। ଆଉ ଏପଟେ ବୁଲିବା, ଏଇଠି ଏବେ ଇନ୍ କରିବା।
ପାଣି ବୋତଲ, ଥଣ୍ଡା ବୋତଲ ଆସିପାରୁଛି, ଟିକେଟ ଲଗେଇବେ, ନେଇକି ଯିବେ, ବୁଲିକି ଆସି ବୋତଲ ଲଗେଇଲେ ପଇସା ନେଇକି।
ତ ଭିତରେ ଆମେ ଇନ୍ କଲୁ ଏଠି। ତ ସେଠି ବହୁତ ସିଷ୍ଟମ୍ କରି ଆସିବାକୁ ପଡ଼ିଲା ଭିତରକୁ। ବ୍ୟାଗ୍ ଫ୍ୟାଗ୍ ଧରିବା ପାଇଁ ସେଠି ରଖିଲେ ସେ 5:30 ଭିତରେ ଆମେ ଫେରି ପାରିବ ନ ଫେରି ପାରିବ, ରଖିଲୁନି, ନିଜେ ହିଁ ବୋହିକି ଯାଉଛୁ। ଆଉ ଇଆଡ଼େ ଦେଖନ୍ତୁ ଗୋଟେ। ଆଉ ମୁଁ ଆଜି ଟୋଟାଲ୍ ଦେଖେଇବି କୋଉଠି କ'ଣ, ଗୋଟେ ଜିନିଷ ବି ମୁଁ ଛାଡ଼ିବିନି ଏଠି। ଭାଇ, କେତେ ଟଙ୍କା ଲେଖା ନେଉଛ? ଜଣକା 80 ଟଙ୍କା, 80 ଟଙ୍କା ଜଣକା। ବୁଲି ଆସିବା ଆରାମସେ। ବାଘ, ବିଲୁଆ, ଭାଲୁ ସବୁ ଅଛନ୍ତି ଏପଟେ। ଏପଟେ ଦେଖିବେ ଦୋଳି ଫୋଳି ଅଛି, ଛୋଟ ଛୁଆମାନେ ଖେଳୁଛନ୍ତି। ଭଲ କରୁଛନ୍ତି ଏଇ ଦୋଳି ଫୋଳି ଗୁଡ଼ା ଛୋଟ ଛୁଆମାନଙ୍କ ପାଇଁ। ଏଠି ସ୍ଲଥ୍ ବିୟର, ମାନେ ଦେଶୀ ଭାଲୁ ଗୋଟେ ଅଛି, ଦେଖିବା ଏଠି। ଏଠି ଦେଖିପାରୁଥିବେ ଦେଶୀ ଭାଲୁ ଏଠି। ହଁ, ଏଠି ଗୋଟେ ଭାଲୁ ଅଛି, ଦେଖିବା। ହଁ, ଏଠି ଦେଖନ୍ତୁ ଭାଲୁଟା। ଦେଶୀ ଭାଲୁ ଏଠୁ କୋଉଠି ବାହାରି ପାରିବ? ଗାଡ଼ା ଅଛି ବା ଏଠି। ସେ ତାର ପୁରା ଖାଇବାରେ ବ୍ୟସ୍ତ ଅଛି। ଦେଶୀ ଭାଲୁ ପୁରା ଖାଇବାରେ ବ୍ୟସ୍ତ। ଆଉ ଏପଟେ ଛାଡ଼ନ୍ତୁ, ଏପଟକୁ ଯିବା ଚାଲନ୍ତୁ ଏବେ ସେପଟେ ବାଘ ଦେଖିବା। ଗୋଟେ ହେଟା ବାଘ ଅଛି, ପ୍ୟାନ୍ଥର ଯୋଉଟା। ଏଥର କେମିତି ଶୋଇଛି ଦେଖନ୍ତୁ, ପୁରା ବଢ଼ିଆ କି ଶୋଇଛି ସେ, ଟେନସନ୍ ନେବାର ନାହିଁ। ମହାବଳ ବାଘ। ହଁ, ନା ନା, ପ୍ଲାଷ୍ଟିକ ନୁହଁ। ଦେଖିପାରୁଥିବେ ମହାବଳ ବାଘ କେମିତି ଶୋଇଛି। ବାଘ ମାମୁଁ, ବାଘ ମାମୁଁ, ଉଠ, ପହଡ଼ ଭାଙ୍ଗ। ଦେଖିପାରୁଥିବେ କେତେ ବଡ଼ ବାଘ, ପୁରା ମହାବଳ, ମାନେ ସତରେ ମହାବଳ, ବହୁତ ବଡ଼ ବାଘ। ପୁରା ଶୋଇଛି। ଲୋକ ଆସନ୍ତି, ସେ ଜାଣିଛି ଡେଲି ଆସୁଛନ୍ତି ଲୋକ, ଦେଖୁଛି ନା, ଆରାମସେ ଶୋଇଛି, କ'ଣ ପାଇଁ ଟେନସନ୍ ନେବ ଏତେ। ଇଏ ନାଁ ହେଉଛି ଚିତା ବିରାଡ଼ି, इसका नाम है ଗୌରୀ। ଅଛି କୋଉଠି ମୁଁ ଦେଖିପାରିଲିନି ତାକୁ। ଆଚ୍ଛା, ଏପଟେ ଅଛି ପୁରା।
ପୋଜିସନ ନେଇକି ଏପଟ ସାଇଡ୍ ଦିଶୁନି ଏଇଟା ପୁରା ଦେଖିଲେ। ଦେଖିପାରୁଥିବେ, ଏଇଠି ଗୋଟେ ବାଘ ଶୋଇଛି। ଏଇଟା ଚଲୋ। ଏଇଠି ଗୋଟେ ସିଂହ ଅଛି।
ଏଇଟା ଝିଅଟା ନା?
ହଁ, କେମିତି ଝଡ଼େଇ ପୁଅଟା ପଚାରିବା ପାଇଁ ପଡ଼ିବ ତାହେଲେ। ନା, ଲାୟନ ନାହିଁ, ସିଂହଟା। ତ ଏଇଠି ଗୋଟେ ସିଂହ ଶୋଇଛି, ଦେଖିପାରୁଥିବେ ପୁରା ସାମ୍ନାରେ ମସ୍ତ କିନା ଶୋଇଛି। ଟିକେ ଦୂରରେ ଶୋଇଛି, ନହେଲେ କ୍ଲୋଜରେ ଶୋଇଥିଲେ ଦେଖେଇ ନଥାନ୍ତେ। ଜୁମ୍ କରିକି ଦେଖୁଛି, ମୋର କ୍ୟାମେରା କ୍ୱାଲିଟି ତ ଠିକ୍ ଠାକ୍ ଏତେ ନାହିଁ। ଏଇଟା ଦେଖନ୍ତୁ, ସିଂହ ଶୋଇଛି ପୁରା। ଏ ଦେଖନ୍ତୁ କେମିତି ଦୌଡ଼ୁଛି। ୱାଓ ଭାଇ! କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ବାଘ, ଏଇଠି ଗୋଟେ ଚାଲି ଚାଲି ଆସୁଛି, ଦେଖନ୍ତୁ କେମିତି। ଏଇଟା ଦେଖ, ଏଇଟା ଉଠା ଉଠା। ଓଏ ବାଘ ଭାଇ, ବାଘ ମାମୁ, ସେପଟେ ପଳେଇଲେ। ସେ ବାଘ ମାମୁଙ୍କୁ ପାଇଁ ଦେଖିବାକୁ ପଡ଼ିବ। ଆଉ ବହୁତ ଦୂରକୁ ପଳେଇଲେଣି ସେ। ମୁଁ ମୋବାଇଲରେ କ୍ଲିକ୍ ନେଉଛି, ସେ ଫଟୋ ଗୁଡ଼ାକୁ ବି ଅପଲୋଡ଼ କରି ଦେଖିବା। ଏ ବାଘର ନାଁ ହେଉଛି ନନ୍ଦନ। ମୁଁ ଏଠି ଭିଡ଼ିଓ କରି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଏଠି ବାଘ ଶୋଇଛି ତାର ଆରାମସେ, ଟେନସନ୍ ନା କହ। ଏ ବଡ଼ ବାଘ, ପୁରା ମହାବଳ ବାଘ କହିଲେ ଚଳେ। ତ ଏଠି ଦେଖିପାରୁଥିବେ ଗୋଟେ ହାତୀ, ଲେଫ୍ଟ ପଟେ ଗଲା ହାତୀ। ଏ ଟୋଟାଲ ତିନିଟା ହାତୀ ଅଛନ୍ତି ଏଠି। ଏଠି ଦେଖନ୍ତୁ, ମୁଁ ଟିକେ ଲାଇଟ୍ ଦେଇକି ଦେଖେଇ ଦଉଛି। ଗୋଟେ ହାତୀ, ଏଇଟା ଗୋଟେ, ଏଇଟା ତିନିଟା ଟୋଟାଲ ଅଛନ୍ତି ଏଠି। କଲରା ପତରିଆ ବାଘ ଅଛି, ଛୋଟ ବାଘଟା ଥିବ। ଏଟା ହଉଛି କଲରା ପତରିଆ ବାଘ। ସେ ଭିତରେ ଥିଲା, ଏବେ ବାହାରିଛି ଜଷ୍ଟ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ସେ ସେପଟକୁ ପଳଉଛି। ଲାଞ୍ଜ ଦେଖୁଛନ୍ତି ନା କେତେ ଲମ୍ବା ଆଉ ମୋଟା। କଲରା ପତରିଆ ବାଘ, ୱାଓ! ଏ ଦେଖନ୍ତୁ ପୁରା କ୍ଲୋଜରୁ। ଏଠି ଅଛି ଜିରାଫ, ଆପଣ ଦେଖିପାରୁଥିବେ ପୁରା। ଦେଖୁଛି, ଏଇଟା ଦେଖନ୍ତୁ ଜିରାଫ। ଏଠି ତାର ପୁରା ଜିରାଫ ପାଇଁ ଛାତ ଘର। ଶଳା, ଦେଖିପାରୁଛନ୍ତି ନା ଜିରାଫ? ଆରାମସେ ତାର କ'ଣ ଗୋଟେ ପାଣି ପିଉଛି ନା କ'ଣ ଖାଉଛି, ଖାଇବା ଦିଆହେଇଛି। ଆଉ
ମୁଣ୍ଡଟା କାହିଁ ଗଲା?
ମୁଣ୍ଡଟା ଖାଉଛି ପୁରା। ମୁଣ୍ଡଟା କାହିଁ ଗଲା? ଭାଇ।